ଚନ୍ଦ୍ରରୁ ଆସିଛି ଲ୍ୟାଣ୍ଡର ବିକ୍ରମର ଫଟୋ। ତେବେ ଏହି ଫଟୋକୁ ଉଠାଇଛି ପ୍ରଜ୍ଞାନ। ପ୍ରଥମ ଥର ପାଇଁ ପ୍ରଜ୍ଞାନ ଆଖିରେ ଦେଖିବାକୁ ବିକ୍ରମର ଫଟୋ। ଗତ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର ଅବତରଣ କରିବାର କିଛି ସମୟ ପରେ ରୋଭର ପ୍ରଜ୍ଞାନ ବିକ୍ରମ ଭିତରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଛି। ବିଭିନ୍ନ ପରୀକ୍ଷଣ କରାଯାଇଛି। ରୋଭର ପ୍ରଜ୍ଞାନ ଲଗାତାର ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ରଖିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପରୀକ୍ଷା ନିରୀକ୍ଷା କରୁଥିବା ସମୟରେ ତାର ମୂଳ ଯାନ ବିକ୍ରମର ଫଟୋ ନେଇଛି ପ୍ରଜ୍ଞାନ। ଭାରତୀୟ ସମୟ ଆଜି ସକାଳ 7ଟା 35 ମିନିଟ୍ ସମୟରେ ଏହି ଫଟୋ ଉଠାଯାଇଛି, ଯାହାକୁ ଇସ୍ରୋ ସୋସିଆଲ ମିଡିଆରେ ଛାଡ଼ିଛି। ଏଥିରେ ଦେଖିବାକୁ ମିଳିଛି, ବିକ୍ରମ ତାର ଚାରି ଗୋଡ଼ରେ ଚନ୍ଦ୍ରପୃଷ୍ଠରେ ଠିଆ ହୋଇଛି। ବିକ୍ରମରେ ଲାଗିଛି ଚାଷ୍ଟେ ଏବଂ ଇଲ୍ସା ଭଳି ଯନ୍ତ୍ରାଂଶ। ଏହି ଯନ୍ତ୍ର ମାଧ୍ୟମରେ ବିକ୍ରମ ଚନ୍ଦ୍ରପୃଷ୍ଠ ଏବଂ ଗଭୀରତାର ତାପମାତ୍ରା ମାପିଛି। ସେପଟେ ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରେ ଗନ୍ଧକ, ଆଲୁମିନିୟମ, କ୍ୟାଲସିୟମ, ଲୌହ, କ୍ରୋମିୟମ, ଟାଇଟାନିୟମ, ମାଙ୍ଗାନିଜ, ସିଲିକନର ସନ୍ଧାନ ପାଇଛି। ଏବେ ଜାରି ରହିଛି ଉଦ୍ଯାନର ଅନୁସନ୍ଧାନ। ଚନ୍ଦ୍ରରୁ ଆସିଛି ଲ୍ୟାଣ୍ଡର ବିକ୍ରମର ଫଟୋ। ତେବେ ଏହି ଫଟୋକୁ ଉଠାଇଛି ପ୍ରଜ୍ଞାନ। ଗୋଟିଏ ପରେ ଗୋଟିଏ ଯେତେବେଳେ କି ଫଟୋ ସାମ୍ନାକୁ ଆସୁଛି, ନିହାତି ଭାବେ ଚନ୍ଦ୍ରର ରହସ୍ୟ ଧୀରେ ଧୀରେ ଫିଟିବାରେ ଲାଗିଛି। ପ୍ରଥମ ଥର ପାଇଁ ପ୍ରଜ୍ଞାନ ଆଖିରେ ଦେଖିବାକୁ ମିଳିଛି ବିକ୍ରମର ଫଟୋ। ଗତ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର ଅବତରଣ କରିବାର କିଛି ସମୟ ପରେ ହିଁ ରୋଭର ପ୍ରଜ୍ଞାନ ବିକ୍ରମ ଭିତରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଛି। ବିଭିନ୍ନ ପରୀକ୍ଷଣ ମଧ୍ୟ କରୁଛି। ରୋଭର ପ୍ରଜ୍ଞାନ ଲଗାତାର ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ରଖିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପରୀକ୍ଷା ନିରୀକ୍ଷା କରୁଥିବା ସମୟରେ ତାର ମୂଳ ଯାନ ବିକ୍ରମର ଫଟୋ ନେଇଛି ପ୍ରଜ୍ଞାନ। ଆଉ ଭାରତୀୟ ସମୟ ଆଜି ସକାଳ 7ଟା 35 ମିନିଟ୍ ସମୟରେ ହିଁ ଏହି ଫଟୋ ଉଠାଯାଇଛି, ଯାହାକୁ ଇସ୍ରୋ ସୋସିଆଲ ମିଡିଆରେ ଛାଡ଼ିଛି। ଏଥିରେ ଦେଖିବାକୁ ମିଳିଛି, ବିକ୍ରମ ତାର ଚାରି ଗୋଡ଼ରେ ଚନ୍ଦ୍ରପୃଷ୍ଠରେ ଠିଆ ହୋଇଛି। ବିକ୍ରମରେ ଲାଗିଛି ଚାଷ୍ଟେ ଏବଂ ଇଲ୍ସା ଭଳି ଏହି ଯନ୍ତ୍ରାଂଶ। ଆଉ ଏହି ଯନ୍ତ୍ର ମାଧ୍ୟମରେ ହିଁ ବିକ୍ରମ ଚନ୍ଦ୍ରପୃଷ୍ଠ ଏବଂ ଗଭୀରତାର ତାପମାତ୍ରା ମାପିଛି। ସେପଟେ ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରେ ଗନ୍ଧକ, ଆଲୁମିନିୟମ, କ୍ୟାଲସିୟମ, ଲୌହ, କ୍ରୋମିୟମ, ଟାଇଟାନିୟମ ଏବଂ ମାଙ୍ଗାନିଜ, ସିଲିକନର ସନ୍ଧାନ ଗୋଟେ ପ୍ରକାର ମଧ୍ୟ ପାଇଛି। ଆଉ ଏବେ ବର୍ତ୍ତମାନ ଜାରି ରହିଛି ଉଦ୍ଯାନର ଅନୁସନ୍ଧାନ। ଆଗକୁ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରଖିଛି। ଚନ୍ଦ୍ରପୃଷ୍ଠରେ ବିକ୍ରମର ଫଟୋ ଉଠାଇଛି ପ୍ରଜ୍ଞାନ। ଗୋଟେ ପରେ ଗୋଟେ ଫଟୋ। ଏଇ ଫଟୋଟି ମଧ୍ୟ ଆପଣ ଦେଖିପାରୁଛନ୍ତି, ପ୍ରଜ୍ଞାନ ଆଖିରେ ବିକ୍ରମ। ଯେତେବେଳେ ଏ ଫଟୋ ସାମ୍ନାକୁ ଆସୁଛି, ବର୍ତ୍ତମାନ ଅନୁସନ୍ଧାନ ଆହୁରି ମଧ୍ୟ ଜାରି ରହିଛି। ଉଦ୍ଯାନର ଆଗକୁ ଯାହା କୁହାଯାଉଛି, ଅନୁସନ୍ଧାନ କରାଯାଉଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗୋଟିଏ ପରେ ଗୋଟିଏ ଫଟୋ ସାମ୍ନାକୁ ଆସୁଛି ଆଉ ଚନ୍ଦ୍ରପୃଷ୍ଠର ରହସ୍ୟ ଖୋଲିବାରେ ଲାଗିଛି। ଆଗକୁ ଯାହା କୁହାଯାଉଛି, ଉଦ୍ଯାନର ଅନୁସନ୍ଧାନ କରାଯାଉଛି, କ'ଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ବହୁତ ଗୁଡ଼ିଏ ତଥ୍ୟ ଆମକୁ ପଠେଇ ସାରିଲାଣି ଚନ୍ଦ୍ରଯାନ 3ର ରୋଭର। ଆଉ ଦୁଇ ତିନୋଟି ଜିନିଷ ବିଷୟରେ ବର୍ତ୍ତମାନ ଖୋଜା ହଉଛି: ଉଦ୍ଜାନ ବାଷ୍ପ, ହିଲିୟମ ଏବଂ ଜଳର ପରିମାଣ। ତ ଏଇ ତିନିଟା ତଥ୍ୟ ଆମେ ହୁଏତ ଆଗାମୀ କିଛି ଦିନ ଭିତରେ ପାଇପାରିବେ। ଆଉ ଯୋଉ ଯୋଉ ଜିନିଷ ଗୁଡ଼ିକ ବିଷୟରେ ଦେଇଛି, ସେଇ ସବୁ ପଦାର୍ଥ ଗୁଡ଼ିକ ବା ସେ ଗୋଟେ ଏଲିମେଣ୍ଟ ଗୁଡ଼ିକ କେତେ ପରିମାଣର ଅଛି, ତାହାର ମଧ୍ୟ ଗୋଟେ ଆକଳନ କରାଯିବ। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ଚାଲିଛି ଆଉ 6 ଦିନ ବା 7 ଦିନ ଧରି ଚାଲିବ। ତାପରେ ଯେତେବେଳେ ରାତି ହେଇଯିବ, ସେ ସବୁ ବନ୍ଦ ହେଇଯିବ। ତେଣୁ ଆମେ ଯେତିକି ଡାଟା ପାଇବା କଥା, ତାରି ଭିତରେ ହିଁ ଆମେ ପାଇପାରିବା।
ବିଲକୁଲ, ଏବଂ ଇଏ ଯେଉଁ ଦିନ ରହିଛି ବା 14 ଦିନ ଯଦି ପୃଥିବୀ ପୃଷ୍ଠର କୁହାଯାଇପାରିବ, ଏଇ 14 ଦିନ ଭିତରେ ଯଥାସମ୍ଭବ ଯେତେ ଅଧିକ ତଥ୍ୟ ପ୍ରଦାନ କରିବ ରୋଭର ପ୍ରଜ୍ଞାନ, ସେଟା ହିଁ ସେ ପଠେଇ ଚାଲିଛି। ଏବଂ ଇଏ ମଧ୍ୟ ଆଜି ଯେଉଁଭଳିଆ ଭାବରେ ସ୍ମାଇଲ୍ ପ୍ଲିଜ୍ ବା ଫଟୋ ଏଇ କଥା କହିକି ଯେଉଁ ଫଟୋ ଉଠେଇଛି ରୋଭର ପ୍ରଜ୍ଞାନ ବିକ୍ରମ ଲ୍ୟାଣ୍ଡରର, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଉଦ୍ଜାନ ବାଷ୍ପର ତ ଖୋଜ କରୁଛି ବା ଖୋଜୁଛି, ତା ସହିତ ହିଲିୟମ୍ ଏବଂ ସବୁଠୁ ବଡ଼ କଥା ହେଲା ଜଳ ଅଛି କି ନାହିଁ, ତାର ନେଇକି ହିଁ ସନ୍ଧାନ କରୁଛି, କାରଣ ଚନ୍ଦ୍ରଯାନ 1 ହିଁ କହିଥିଲା ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିବା କଥା।